ଯାଇଛନ୍ତି ବଜାରକୁ ଯେ ଏଯାଏଁ ଫେରି ନାହାନ୍ତି। କରିନଥିବ, କୋଉଠି ରହିଯାଇଥିବେ, କୋଉ ବନ୍ଧୁ ଘର ରହିଯାଇଥିବେ। ମୁଁ ଯାଉଛି, ସେ ଯେତେବେଳେ ଆସିବା କଥା।
ଦେଖି ତମେ ଦେଖିଲ ନା? ଆରେ ସବାଖିଆ ଜାତିର ଲୋକ ହେଇଥିଲେ ବି ତାଙ୍କ ଷ୍ଟାଇଲ ମେଣ୍ଟେନକୁ ତମେ ଦେଖିଲ ନା?
ସତରେ ଭାଉଜ, ସେ ରାଜେଶ ମହାପାତ୍ର ଶାସନ ବନ୍ଦୀ ଘରରେ ମୁଁ ପୁରା ଅଣନିଶ୍ୱାସୀ ହେଇଯାଏ।
ଓ ଡାର୍ଲିଂ, ଏଥର ଆମେ ଖାଲି ମନ ଖୋଲା ବୁଲିବା।
ଭାଉଜ, ସେ ଦୀନା ଅଙ୍କଲଙ୍କ ଡାଇନିଂ ଟେବୁଲରେ କଷ୍ଟଲି ଆଲକୋହଲ ଦେଖି ମୁଁ ପୁରା ପାଗଳ ହେଇଯାଏ।
ଆରେ ସେଇଥିପାଇଁ ତ ଏତେ ପିଇଲ ଯେ ପୁରା ରାତି ପାଇଗଲା। ଚାଲ, ଆମେ ଘର ପାଖରେ ପହଞ୍ଚିଲେଣି, ନିଜକୁ ଟିକେ କଣ୍ଟ୍ରୋଲ କର।
ଭାଉଜ, ତମେ ପରା ମୋ ରିମୋଟ କଣ୍ଟ୍ରୋଲ, ତମେ କଣ୍ଟ୍ରୋଲ କରିବ।
ଜମା ପାଟି ବେଶୀ କରିବନି, ଚୁପଚାପ ଯାଇ ଶୋଇପଡ଼। ଯାହା ହବ ମୁଁ ବୁଝିବି। ଚାଲ।
ମୋ ବିକିର ପାଦଟା କଣ ଟଳ ଟଳ ହଉଛି, ଦେହ ଭଲ ନାହିଁ ନା କଣ? ଏ ବିକି, ଆରେ ତୋ ଦେହ ଭଲ ନାହିଁ ନା କଣ? ପାଦ ଟଳ ଟଳ ହଉଛି, ଆରେ କଣ ହେଇଛି ତୋର?
ନାଇଁ, ମୋର କିଛି ହେଇନି।
ମୋ ସୁନା ଭାଇଟା ପରା, ସତ କହ। ଆରେ ତୋ ମୁହଁଟା ନାଲି ପଡିଛି, ଆଖିଟା କଳା ଦେଖାଯାଉଛି, ଦେହଟା କଳା କାଟା ପଡିଯାଇଛି। ଆରେ ସତ କହ, ଆରେ ସତ କହ, କଣ ତୋର ହେଇଛି? ଆରେ ତୁ ମତେ
ଆରେ କହିଲି ପା, ମୋର କିଛି ହେଇନି।
ସୁନା ଭାଇଟା ପରା, ତୋ ମୁହଁଟା କଳା ପଡିଛି, ମୁଁ ଡାକ୍ତରଖାନା ନେଇଯିବି, ଡାକ୍ତରଖାନା ନେଇଯିବି ପରା।
ଛାଡ଼ ମତେ। ଆବେ ଛାଡ଼ ମତେ।
ମୋ ସୁନା ଭାଇଟା ପରା, ତୁ ସେମିତି ସତ କହ, ତୋର କଣ ହେଇଛି? ଆରେ କଣ ହେଇଛି କହ। ଆରେ କଣ, ଆରେ ତୋ ମୁହଁଟା ଏମିତି କଣ ଗନ୍ଧଉଛି? ଆରେ ତୁ କଣ ପିଇଛୁ?
ମୁଁ ମଦ ପିଇଛି, ମଦ।
ଏ ଚଣ୍ଡାଳ, ସେ ମଦ ଗୁରା କାହିଁ ପିଉଛୁ ତୁ? ଏଇଠି ଶନି, ମୋ ଭାଇକି ସେ ବିଷ ଗୁରାକ କିଏ ପିଆଇଛି?
ପାଟି ବନ୍ଦ କର, ଚୁପଚାପ ଯାଅ। ବେଲାଏ ପଖାଳ ଖାଇଦେଇ ବଳଦ ଭଳିଆ ଖଟିବ। ଯାଅ।
ମତେ ରଗାନା କହୁଛି, ସତ କୁହ, ମୋ ଭାଇକି ସେ ବିଷ ଗୁରାକ କିଏ ପିଆଇଛି?
ଏ ଚୁପ୍, ଚୁପଚାପ ଯାଅ, ଯାଅ ପରା କହୁଛି।
ଏ କୁଆଡେ ଯାଉଛ, କୁଆଡେ ଯାଉଛ? ମୋ ଭାଇକି ସେ ବିଷ ଗୁରା କିଏ ପିଆଇଛି?
ମୁଁ
ତମେ ବି ସେ ବିଷ ଗୁରାକ ପିଇଛ?
ଭାଇ, ବିଷ ନୁହେଁ, ଅମୃତ। ସେ ଅମୃତ ଥରେ ଯା ପାଟିରେ ବାଜିଛି, ଏ ଦୁନିଆଟା ତାକୁ ରଙ୍ଗୀନ ଦେଖାଯାଏ।
ଏ ବିକି, ତୁ ଏତେ ପାଠ ପଢିଛୁ, ତୁ ମଦ ପିଇଛୁ? ଏଠି ସୋନି, ତମେ ଘରର ବୋହୂ, ଘରର ବୋହୂ ହେଇକି ମଦ ପିଇଲ?
ଆଉ କଣ ତମ ପାଖରେ ବସିକି ପୁରାଣ ପଢିଥାନ୍ତି?
ଆରେ ପୁରାଣ ପଢିଲେ ଦେହ ମନ ପବିତ୍ର ରହିବ।
ଏ ଚୁପ୍ କର। ଆଜିକା ସୋସାଇଟିରେ ଯିଏ ମଦ ପିଏ ନା, ସେ ଗୋଟାଏ ସ୍ୱାମୀ ନୁହେଁ।
ଆମେ ଏମିତି ମଦ ପିଇବୁ, ଲାଇଫକୁ ଏନ୍ଜୟ କରିବୁ।
ଆଉ ତମେ ସବୁ ଦେଖିବ, ସବୁ ଶୁଣିବ, ଚୁପ୍ ରହିବ।
ଏଇଠି ସୋନି, ମତେ ରଗାନା କହୁଛି, ତମେ ମଦ ପିଅ, ବାହାରେ ବୁଲ, ହେଲେ ମୋ ଭାଇକି ସେ ବିଷ ଗୁଡାକ ଦବନି। ମୋ ଭାଇ ଜୀବନ ମୋର, ତାର ଯଦି କିଛି ହେଇଯିବ ମୁଁ ଜମା କ୍ଷମା କରିବେନି ତମକୁ। ଜମା ମୋ ଭାଇକି ସେ ବିଷ ଗୁଡାକ ତମେ ପିଏଇବନି କହୁଛି। ଏଇଠି ବିକି, ଏତେ ପାଠ ପଢିଛୁ, ବଡ ଚାକିରି କରିବୁ, ଆଉ ଏ ବିଲ କାଦୁଅରେ ମୁଁ ଖଟି ପାରୁନି ରେ ଭାଇ, ବହୁତ କଷ୍ଟ ହଉଛି। ପାଠ ବହୁତ ପଢିଛୁ, ବଡ ଚାକିରି କରିବୁ, ତୁ ଚାକିରି କଲେ ଘରର ଦୁଃଖ ଦୂର ହବ। ମୋ ସୁନା ଭାଇଟା ପରା, ତମେ ବିଷ ଗୁଡାକ ପିଇନା, ମୋ ସୁନା ଭାଇଟା ପରା।
ଗୁଡ଼ାକ ପିଇବୁନି।
ଛାଡ଼ ମତେ।
ନାଇଁ, ତମକୁ ଛାଡ଼।
ଆବେ କହିଲି ପା ଛାଡ଼ ମତେ।
ମୋ ଭାଇଟା, ମୋ ଶୁଣ ମୋ
ଏ ବିକିର ପାଟିରେ ଥରେ ମଦର ସ୍ୱାଦ ବାଜିଛି ମାନେ ଲାଇଫଟା କଣ ସେ ଜାଣି ସାରିଛି। I mean full enjoy.
ମୋ ସୁନା ଭାଇଟା ପରା। ମୁଁ ତ ମୋ ମୁଣ୍ଡ ଛୁଇଁ ନିୟମ କରି କହ, ତୁ ଆଉ ସେ ବିଷ ଗୁଡାକ ପିଇବୁନି।
ଛାଡ଼ ମତେ। ଆବେ କହିଲି ପା ଛାଡ଼ ମତେ।
ଚୁପ୍ କର, ଚୁପ୍ କର କହୁଛି। ଟିକେ ଚାଲ, ମୁଁ ଆଉ ଗୋଟେ ନେଇ ଆସେ, ଚାଲ।
ତମର ଏତେ ସାହସ, ତମେ ମୋ ଆଗରେ ମୋ ଭାଇଟାକୁ ସେ ବିଷ ଗୁଡା ପିଉଛ? ଏ ବିଶି ସବୁ ସହିବ, ହେଲେ ତା ଭାଇର ଯେ କ୍ଷତି କରିବ ସେ ଜମା ସହିବନି। ଆଉ ଥରେ ଯଦି ମୋ ଭାଇକି ସେ ବିଷ ଗୁଡାକ ପିଆଇଲ, ଏ ବିଶିର ବିଶ୍ୱରୂପ ତମେ ଦେଖିବ, ବିଶିର ବିଶ୍ୱରୂପ ତମେ ଦେଖିବ କହୁଛି।
ଶୁଣ, ଏ ସୋନାକି ଯଦି ଏ ବିକିକୁ ହସି ହସି ବିଷ ବି ଦିଏ ନା, ସେ ଖୁସିରେ ପିଇଦବ।
ଭାଇ, ଭାଉଜ ମତେ ଏତେ ଭଲ ପାଇବା ଦେଇଛନ୍ତି ଯେ ତାଙ୍କ ପ୍ରେମରେ ମୁଁ ପୁରା ଅନ୍ଧ ହେଇଯାଇଛି।
ଏଇ ଏ ବିକି,
ହଁ, ମୋ ଭାଉଜ ମୋ ପାଇଁ ସବୁ କିଛି।
ଆରେ ବିକି, ତୁ ଏସବୁ କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ସେଇଟା ହଁ, ଶୁଣିଲ ନା, ଯୋଉଟା ସତ ସେଇ ଗୋଟାକ। ଏ ବଳଦ ସ୍ୱାମୀ ମୋର, ଶୁଣ, ଏ ସୋନାକିର ପାନ୍ଥଶାଳାରୁ ଅନେକ ଆଗରୁ ତମ ନାଁଟା ହେରିଯାଇଛି। ତେଣୁ ଆଜିଠୁ ବିକି ଆଉ ମୋ କଥାରେ ତମେ ଜମାରୁ ମୁଣ୍ଡ ଖେଳେଇବନି, ହେଲା? ଜମା ମୁଣ୍ଡ ଖେଳେଇବନି କହୁଛି ପରା, ବୁଝିଲ?
ଏ ବିକି,
ଶୁଣ, କିଛି କହିପାରିବନି, ମୁଁ କହୁଛି। ଆଉ ରାତି ହେଲେ ତମେ ଆମ ବେଡରୁମକୁ ଜମା ଆସିବନି।
ଭାଇ, ତମ ଶୂନ୍ୟ ସ୍ଥାନ ମୁଁ ପୂରଣ କରିବି।
ଆଉ ତମେ ସବୁ ଦେଖିବ, ସବୁ ଶୁଣିବ, ଚୁପ୍, ପୁରା ଚୁପ୍ ରହିବ।
ଏମିତି କଥା କୁହନି, ଏ ପାପ କଥା କୁହନି। ଏ ବିକି ତମ ଦିଅର, ସାନ ଭାଇ ପରି। ଏମିତି ପାପ କଥା ତମେ ମୁଣ୍ଡରେ ଧରନି। ମୋ ବାପା ମାଙ୍କୁ ବହୁତ ସମ୍ମାନ, ସବୁ ଚାଲିଯିବ। ଏମିତି କୁହନି, ଏମିତି କଥା କୁହନି।
ଭାଇ, ବାପା ମାଙ୍କ ମାନ ସମ୍ମାନକୁ ଡରି ମୁଁ ମୋ ଭାଉଜଙ୍କ ମନ ଦୁଃଖ ଦେଖି ପାରିବିନି ଭାଇ।
ଏ ଚୁପଚାପ ରହିବ, କିଛି କହିବନି। ବିକି, ଚାଲ ଯିବା।
ତମକୁ ମୁଁ କୁଆଡ଼େ ଛାଡ଼ିବିନି, ତମକୁ କୁଆଡ଼େ ଛାଡ଼ିବିନି।
ଆଉ କଣ କରିବ? ଆମକୁ ବାଡ଼େଇବ? ଛାଡ଼ିବ
ତମେ
କଣ? ଛାଡ଼ିବନି? କଣ ଛାଡ଼ିବନି?
ଦେଖ, ସତ କଥା କହୁଛି, ଶୁଣ, ଆମ ଭାଇଟାକୁ ଏମିତି ହୁଅନି।
ଏ ବିକି, ଠିଆ ହେଇଛ କଣ? ଯଦି ନ ଛାଡୁଛ ଏରାକୁ କୁଟ, ପିଟା ତାକୁ।
କଥା କହୁଛୁ? ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ଛାଡ଼ ମତେ।
ଆରେ ତୁ ମୋ ସୁନା ଭାଇଟା ପରା, ତୁ ମୋ ମୁଣ୍ଡ ଛୁଇଁ ନିୟମ କରିକ, ଆଉ ସେ ବିଷ ଗୁଡାକ ପିଇବୁନି।
କହିଲି ପା ଛାଡ଼ ମତେ।
ଏ ବିଶିଟା ପାଠ ପଢିନି ବୋଲି ତମେ ଭାବୁଛ କଣ କିଛି ଜାଣିନି? ଏଇଟା ଭାଇ ନୁହଁ, ଏଇଟା ଭାଇ ନାଁରେ ଗୋଟେ ରାକ୍ଷସ, ଏଇଟା ସ୍ତ୍ରୀ ନାଁରେ ଗୋଟେ ରାକ୍ଷସୁଣୀ। ତମ ଦି ଜଣଙ୍କର ଅସଲ ରୂପ ମୋ ବାପା ବୋଉକୁ କହିଦେବି। ହଁ, ମୋ ବାପା ବୋଉ କହିଦେବି।
କଣ କହିଲ?
କଥା କହ। ଏଇ ବିସି, ବିସି, ଏଇ ବିସି। ଏଇ ବିସି, ତୁ ଉଠେ ଧନ, ମତେ ବୋଉ ବୋଉ ବୋଲି ଡାକ। ଆରେ ତୁ ଯଦି ଏମିତି ଶୋଇଥିବୁ, ତାହେଲେ କିଏ ମତେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବୋଉ ବୋଉ ବୋଲି ଡାକିବ? ଏଇ ଧନ, ତୁ ପରା କହୁଥିଲୁ ତୁ ବିଲକୁ ଯିବୁ ବୋଲି, ତୋ ପାଇଁ ମୁଁ ଖାଇବା ପଠେଇବି। ତୁ ଜାଣିଛୁ ନା ଧନ, ତୋ ପାଇଁ ମୁଁ ବଢି ଚୁରିଛି, ଲେଉଟିଆ ଶାଗ ଭାଜିଛି, ତୁ ଖାଇବୁ ଧନ। ଏଇ ବାବା, ଆରେ ତୁ ପରା ନ ଖାଇଲେ ମୋ ପେଟକୁ ଦାନା ଯିବ। ଆରେ ଏମିତି ଶୋଇଛୁ କାହିଁକି? ଉଠରେ ବିସି, ମତେ ବୋଉ ବୋଲି ଡାକ। ଏ ଲିକି, ଆରେ ଶେଷରେ ମୋ ବଡ ପୁଅଟାକୁ ତୁ ମାରିଦେଲୁ, ମାରିଦେଲୁ।
ଏ ସାନ ଭାଇ, ଏ ଭାଉଜ, ଆରେ ବଡ ଭାଇକୁ ମାରିବା ପାଇଁ ତମ ହାତ ଦିଟା କେମିତି ଗଲା, କେମିତି ଗଲା? ଭାଇ।
ବିସି, ବିସି ରେ, ଉଠ ଧନ, ଉଠୁ। ଆରେ କଥା କହ ମତେ। ବିସି ରେ।
ଏ ରମ୍ଭା, ପାୟଲ, ବିସି, ଭିକି, ଭିକି, ବୋହୂ, ରମ୍ଭା, ପାୟଲ। ଏ ଭିକି, କଣ ହେଇଛି? କଣ ହେଇଛି ଭିକି? ତୁ ଚୁପଚାପ କାହିଁକି? ଆରେ କଣ ହେଇଛି କହୁନୁ ମତେ? ବୋହୂ, କଣ ହେଇଛି? ଏତେ ଚୁପଚାପ କଣ ପାଇଁ? ରମ୍ଭା, ଆରେ କଣ ହେଇଛି? ତମେ ବି ଚୁପଚାପ ବସିଛ, କଣ ହେଇଛି? ଓ ବୁଝିଲି ବୁଝିଲି, କଥାଟା ଯାଇକି ଏଠି। ଆଉ ବିସିଟା ବୋଧେ ଖରା ବେଳେ ବିଲରୁ ଫେରିଛି, ଝାଳିଆ ହେଇକି ଶୋଇ ପଡ଼ିଛି, ଖାଇନି। ତମେ ମାନେ ସମସ୍ତେ ତାକୁ ଅପେକ୍ଷା କରିଛ ଖାଇବାକୁ ପାଇଁ। ଠିକ ଅଛି, ତମେ ସମସ୍ତେ ଚୁପ୍ ହେଇକି ଠିଆ ହୁଅ। ତମ କଥାରେ ସେ ଉଠୁନି ନା, ମୁଁ ତା ବାପା ଡାକିଲେ ନିଶ୍ଚୟ ଉଠିବ। ଶୁଣ, ତମେ କେହି ପାଟି କରିବନି, ଚୁପଚାପ ସେମିତି ଠିଆ ହେଇଥା। ଦେଖ ମୋ ପୁଅ କେମିତି ମୋ କଥାରେ ଡାକୁ ଉଠୁଛି। ପିସି, ପିସି, ଆରେ ବାପା ଡାକୁଛି ପରା, ଉଠୁ, ଖାଇବୁ ଉଠୁ। ବିଚାରାଟା ଖରାବେଳ ଯାକ ଏତେ ଝାଳିଆ ହେଇଯାଉଛି ଯେ ଖାଇବା ପିଇବା ସବୁ ଭୁଲି ଯାଉଛି। ପିସି, ଆରେ ବାପା ଡାକୁଛି। ପିସି, ପିସି, ପିସି। ଏ ରମ୍ଭା, କଣ ହେଇଛି? କଣ ହେଇଛି ମୋ ପିସିର? ଆରେ କଣ ହେଇଛି? ଏ ବୋହୂ, ଏଇ, କଣ ହେଇଛି? କଣ ହେଇଛି ମୋ ପିସିର? କଣ ହେଇଛି ରେ? କଣ ହେଇଛି? କିଏ ତତେ ଏମିତି କରିଛି? କିଏ ତତେ ଏମିତି ରକ୍ତାକ୍ତ କରିଛି? ପାୟଲ, ଏଇ ପାୟଲ, କଣ ହେଇଛି ମୋ ପିସିର? ଆରେ କହ ପାୟଲ, କହ।
ବାପା, ବାପା, ଏ ସାନ ଭାଇ ଏ ଭାଉଜ କଥାରେ ପଡ଼ିକି କୋଦାଳରେ ପିଟି ପିଟି ବଡ ଭାଇକୁ ମାରିଦେ।
ଖାଇବା କଂସା ପାଖରେ ବସି ତୋ ଆସିବା ବାଟକୁ ସିଏ ଚାହିଁ ବସିଥାଏ। କେତେ କହିବି, ଏ ବଡ ଭାଇ, ଗୁଣ୍ଡାଟା ଖାଇଦେଲ। ସେ କଣ କୁହେ ଜାଣିଛୁ? ନାଇଁ, ମୋ ସାନ ଭାଇ ଆସୁ, ଆମେ ଦି ଜଣ ଯାକ ମିଶିକି ଖାଇବୁ। ଏଇ ବଡ ଭାଇ ନୂଆ ଡ୍ରେସ ଖଣ୍ଡେ କେବେ ପିନ୍ଧି ପାରିଲାନି। କୁହେ, ମୁଁ ହଉଛି ମୂଲିଆ ମୁଣ୍ଡି, ମୋର ନୂଆ ଡ୍ରେସ ପିନ୍ଧିବା କଣ ଦରକାର? ନୂଆ ଡ୍ରେସ ମୋ ସାନ ଭାଇ ପିନ୍ଧିବ, ହାକିମ ହବ। ଆରେ ଯୋଉ ଭାଇ ଏତେ ସବୁ ତୋ ପାଇଁ କଲା, ତୁ ଶେଷରେ ତାକୁ ମାରିଦେଲୁ, ମାରିଦେଲୁ, ତୁ ତାକୁ ମାରିଦେଲୁ।
ଏ ଭିକି, ତତେ ପରା ବଳୁ ଡାକୁଛି। ଏଇ! ମାରିଦେ ଆମ ସମସ୍ତଙ୍କୁ, ମାରିଦେ ତାକୁ ମାରିଦେ, ସମସ୍ତଙ୍କୁ ମାରିଦେ। ବାପା ଡାକିବାକୁ ତତେ ଟିକେ ଲାଜ ଲାଗୁନି କୁଳାଙ୍ଗାର? ଶେଷରେ ମୋ ବଂଶଟାକୁ ତୁ ବୁଡେଇ ଦେଲୁ ରେ। ମୋ ପୁଅଟାକୁ ମାରି ଏ ବାପାଟାକୁ ତୁ ବେସାହାରା କରିଦେଲୁ। ଏ ଭିକି, ଏ ଭିକି, ତୁ କାହିଁକି ଏମିତି କଲୁ ରେ ଭିକି, କାହିଁକି ଏମିତି କଲୁ? ଏ ରମ୍ଭା, ଏଇ। ଏ ଭିକି, ଛାଡ଼ିବିନି ତତେ, ଛାଡ଼ିବିନି ତତେ ମୁଁ। ଆରେ ମୋ ପୁଅଟା ମଶାଣି ଜୁଇକୁ ଯିବା ପୂର୍ବରୁ ତମ ଦିଟା ଫାଶୀ ଖୁଣ୍ଟରେ ଝୁଲିବ। ତମ ଦିଟାକୁ ମୁଁ ଜେଲ ପଠେଇଦେବି, ଜେଲ ପଠେଇଦେବି ମୁଁ।
ତମ ବଂଶ ବୁଡ଼ିଯିବ, ତମ ପିଣ୍ଡରେ ପାଣି ଦବାକୁ କେହି ରହିବେନି।
ରୁହନ୍ତୁ କେହି, ତୋ ଭଳି ଗୋଟାଏ ଚରିତ୍ରହୀନା ନାରୀ ହାତରୁ କେହି କେବେ ବି ପାରିପାରିବେନି। ଏଇ, ଶୁଣ ତମେ ଦିଟା, ମୋ ବିକିକି ମାରି ଏ ବାପାଟାକୁ ତମେ ବେସାହାରା କରିଦେଇଛ। ଶୁଣ, ମୋ ପୁଅର ଶବ ଯିବାକୁ ମଶାଣିକି ଯିବା ପୂର୍ବରୁ ତମ ଦି ଜଣଙ୍କୁ ମୁଁ ଜେଲକୁ ପଠେଇଦେବି।
ଠିଆ ହୁଅ। ମୁଁ ମୋ ବିଶିର ମରଣକୁ ସହିଯିବି, କିନ୍ତୁ ବିକିର ମରଣକୁ ସହିପାରିବି। ଆଉ ତମେ ଯଦି ମୋ ବିକିକୁ ହାଣ୍ଡକଫ ପକେଇ ଥାନାକୁ ପଠେଇବାର ବ୍ୟବସ୍ଥା କର, ତାହେଲେ ମୁଁ କୋର୍ଟର କାଠଗଡ଼ାରେ ଠିଆ ହେଇ କହିବି, ଜଜ୍ ସାହେବ, ମୁଁ ସତ କହୁଛି, ମୋ ବଡ଼ ପୁଅ ବିଶିକି ମୋ ସାନ ପୁଅ ବିକି ମାରିନି, ବରଂ ମୋ ବିଶିଟା ବିଲରେ କାମ କରୁଥିଲା ବେଳେ ସାପ କାମୁଡ଼ି ଦେଲା, ମରି।
ଆରେ ଯିଏ ଗଲା ଗଲା, ତା ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ।
ହଁ, ଆରେ ବିଶି ମରିଗଲେ କଣ ହେଲା, ବିକି ତ ଅଛି ନା, ବଂଶ ତ ବୁଡି ଯାଉନି ନା। ତା ଛଡା ମୋ ଶାଶୁ ମହାଶୟ କେଡ଼େ ସୁନ୍ଦର କଥା କହିଲେ, ଯିଏ ମଲା ସେ ଗଲା, ତା ଅଭିନୟଟା ଏଇଠି ଶେଷ ହେଇଗଲା। ହଁ, ସବୁ ଶୁଣିବ, ଚୁପ୍ ରହିବ। ଚାଲ ଡାର୍ଲିଂ, ଯିବା।
ଏ ବୋଉ, ଆଲୋ ତୋ ବଡ ପୁଅ ପାଇଁ ତୁ ଏତେ ନିଷ୍ଠୁର କେମିତି ହେଲୁ ଲୋ? ଆରେ ସବୁ ଦେଖିଲୁ, ସବୁ ଶୁଣିଲୁ, ଶେଷରେ ତୋ ସାନ ପୁଅଟାକୁ ବଞ୍ଚେଇ।
ହେଲେ ମୁଁ କହୁଛି ଶୁଣ, ତୋ ସାନ ପୁଅ ମରିବା ଦରକାର।
ଏକଦମ ଚୁପ୍। ଯୋଉଦିନ ତୁ ବାହା ହେଇ ମା, ସେଇଦିନ ତୁ ବୁଝିପାରିବୁ ପିଲାମାନଙ୍କ ପାଇଁ ମା ଛାତି ତଳର କଥା। ଏଇ ଯା, ଘର ଭିତରେ ଭାତ ହାଣ୍ଡିଟା ଆଣି ବାହାରେ ଫୋପାଡ଼ିବୁ, ମୋ ପୁଅର ଶବ ମଶାଣିକି ଯିବ। ଚାଲି ଯା।
ଏ ରମ୍ଭା, ଆରେ ତମେ ଏମିତି କହିପାରୁଛ କେମିତି? ବିଶିଟା ପରା ତମ ପୁଅ।
ବିକି ପରା ହଉଛି ତମ ପୁଅ।
ଆରେ ବିଶିଟା ଉପରେ ମୋର ଭରସା ଥିଲା, ବିଶ୍ୱାସ ବି ଥିଲା। ମୁଁ ଯେତେବେଳେ ମଶାଣିକି ଯିବି, ମୋ ପୁଅଟା ମୋ ଶବକୁ କାନ୍ଧରେ ନେଇ ମଶାଣି ଗଲା ବେଳେ କଇ କଉଡ଼ି ଆଗରେ ବିଞ୍ଚି ବିଞ୍ଚି କହିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ରମ୍ଭା, ଆଜି କୁହ, ତମେ କୁହ ଆଜି ରମ୍ଭା, ଯେତେବେଳେ ମୋ ପୁଅର ଶବଟା ମୋ କାନ୍ଧରେ ଯିବ, ଏଇ ବାପା କାନ୍ଧରେ ଯିବ, ଆଉ ଏ ବାପାଟା ଯେତେବେଳେ ତା ଶବକୁ କୋକେଇରେ ନେଇ କହିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏ ବାପା ଛାତିଟା ସହିବ କେମିତି ରମ୍ଭା, ସହିବ କେମିତି?
ଆଉ ବିକି ପ୍ରତି ଯଦି କିଛି ଅନ୍ୟାୟ ହୁଏ, ମୋ ମାତୃତ୍ୱ ମତେ ଘୃଣା କରିବ। ମୁଁ ମାନୁଛି ରାଜେଶ, ମାନୁଛି ମୁଁ ବିକିକୁ ଜନ୍ମ ଦେଇନି, ହେଲେ ମୋ ଛାତିର କ୍ଷୀର ଦେଇଛି, ନିଜ ହାତରେ ମୁଁ ତାକୁ ଖୁଆଇ ଦେଇଛି। ମୁଁ ହଉଛି ମୋ ବିକିର ଯଶୋଦା ମା। ବିକିର ମରଣକୁ ମୁଁ ସହିଯିବି, ହେଲେ ମୋ ବିକିର ମରଣକୁ ମୁଁ ସହିପାରିବିନି। ଏ ରାଜେଶ, କାହିଁକି ତମେ ମନ ଦୁଃଖ କରୁଛ? ଜନ୍ମ ଜାତକ ନଥିବା ଗୋଟାଏ ବେଶ୍ୟାର ପୁଅ ସିଏ। ଏ ଦୁନିଆ, ଏ ସମାଜ ଜାଣିବା ପୂର୍ବରୁ ସେ ଚାଲିଗଲା, ମୁକ୍ତି ପାଇଗଲା।
ଏ ବାପାଟା ସହିବ କେମିତି?
ଏ ରାଜେଶ, ତମେ ମତେ କୁହ, କାଲି ଯେତେବେଳେ ଏ ଦୁନିଆ ଜାଣିବ, ଏ ସମାଜ ଜାଣିବ, ଏ ରାଜେଶ ମହାପାତ୍ରର ସାନ ପୁଅ ବଡ ପୁଅକୁ ପିଟି ପିଟି ମାରି ଦେଇଛି, ଏ ଦୁନିଆର ଲୋକମାନେ ସବୁ କହିବେ, ଏ ରାଜେଶ ମହାପାତ୍ର ପୁଅ ଜନ୍ମ କରି ତୁ ପାପ କରିଛୁ। ମୁଁ ତମକୁ କହୁଛି, ଦେଖ, ମୋ ବିଶିର ମରଣକୁ ମୁଁ ସହିଯିବି, ହେଲେ ମୋ ବିକିର ମରଣକୁ ମୁଁ ସହିପାରିବିନି। କେହି ଜାଣିବେନି, କେହି ଶୁଣିବେନି, ଆଉ କେହି ତମକୁ କହିବେନି ପୁଅ ଜନ୍ମ କରି ପାପ କରି।
ଦେଖିଲା ବେଳକୁ କେହି ନାହାନ୍ତି। ମୁଁ କଣ ଭୁଲ ଠିକଣାରେ ପହଞ୍ଚି ଯାଇଛି ନା କଣ? ନା ତ, ସେ ମତେ ଏଇ ଆଡ୍ରେସ୍ ଦେଇଥିଲା, ମୁଁ ତ ଠିକ ଠିକଣାରେ ପହଞ୍ଚିଛି। ତାହେଲେ ଘରେ ନାହାନ୍ତି କାହିଁକି? ଠିକ ଅଛି, ମୁଁ ଟିକେ ସମ୍ପର୍କକୁ କଲ୍ କରିବି। ହ୍ୟାଲୋ, ହଁ ସମ୍ପର୍କ, ଆରେ ମୁଁ ତମ ଘରକୁ ଆସିଛି। କଣ କହିଲ? ତମେ ଆସିବା ଲେଟ୍ ହେଇଯିବ? ନାଇଁ ବାବା ନାଇଁ, ଦେଖ ତମେ ଟିକେ ଶୀଘ୍ର ଆସ। କଣ ହେଲା ଘରେ? ଆରେ ବାବା, ତମ ଘରେ କେହି ନାହାନ୍ତି, ଚାକର ବାକର କେହି ନାହାନ୍ତି, ସୁନସାନ ଘର, ମତେ ଭାରି ଡର ଲାଗୁଛି। ଠିକ ଅଛି, ମୁଁ ତାହେଲେ ତମକୁ ଅପେକ୍ଷା କରୁଛି, ତମେ ଟିକେ ଶୀଘ୍ର ଆସିବ। ସମ୍ପର୍କ ଆସିଲା ପରେ ତାଙ୍କ ସହିତ ଦିପଦ କଥା ହେଇକି ମୁଁ ଏଠୁ ଚାଲିଯିବି, କାହିଁକି ନା ବିଶି ଭାଇ ମରିଯିବା ପରେ ବାପା ଭାଇ ସମସ୍ତେ ଫାଙ୍କା ଭାଙ୍ଗି ପଡ଼ିଛି। ତା ଛଡ଼ା ସମ୍ପର୍କ ଛୋଟ ଜାତି ବୋଲି ବାପା ପୁଅ କେହି ବି ରାଜି ହଉନାହାନ୍ତି। ହଉ, ସେ ଆସନ୍ତୁ, ମୁଁ ତାଙ୍କୁ ସଫା ସଫା କହିଦେବି ସେ ମତେ ସବୁଦିନ ପାଇଁ ଭୁଲିଯିବେ ମତେ ସିଏ ଭୁଲି।
ଆରେ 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 ଆରେ, ମୋ କେମ୍ପା ହିରୋ ଭାଇଟାକୁ ଯଦି ଭୁଲିଯିବ, ବିଚରା ଭାଇଟା ମୋର ପାଗଳ ହେଇଯିବନି?
ନା, ଆପଣ କିଏ?
ମୁଁ ସମ୍ପର୍କର ବଡ ଭାଇ ସବାଖିଆ ଶକ୍ତି। ପଥର ମୂର୍ତ୍ତିକୁ ପୂଜା କରନି, ମୋ ବାପାଙ୍କୁ କରେ ଭକ୍ତି। ମୋ ବାପାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ଆଉ ମୋ ବାପାଙ୍କ ପାଦ ତଳେ ମୋର ମୁକ୍ତି। ଆଉ ଯିଏ ହୁଏ ମୋ ବାପାଙ୍କ ବୈରୀ, ମୁଁ କାଟି ଦିଏ ତା ତଣ୍ଟି।
ଆଜ୍ଞା ନମସ୍କାର।
ହ୍ୟାଲୋ, ଥଣ୍ଡା ପିଇବୁ ନା ଗରମ ପିଇବୁ?
ନାଇଁ ଆଜ୍ଞା, ସେସବୁ କିଛି ଦରକାର ନାହିଁ।
ସବାକିଆ ଘର ବୋଲି ପାଣି ପିଇବୁନି ନା କଣ?
ନାଇଁ ନାଇଁ, ସେସବୁ ମୁଁ ବାରଣ କରୁନି। ତା ଛଡ଼ା ଜାତି ଅଜାତି ଏସବୁକୁ ମୁଁ ଘୃଣା କରେ। ସମ୍ପର୍କ ଆସିଲେ ତାଙ୍କ ସହିତ ମତେ କଥା ହେଇକି ମୁଁ ଚାଲିଯିବି।
ଆରେ ଖାଲି ମୁହଁରେ ଚାଲିଗଲେ ସମ୍ପର୍କଟା ମତେ କଣ କହିବ କହିଲୁ?
ନାଇଁ ନାଇଁ, ଆପଣ ସେମିତି କଥା କାହିଁ ଭାବୁଛନ୍ତି? ସେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବସିକି ଅପେକ୍ଷା କରିବି।
ଗୋଟେ କଥା କହିବି, କିଛି ଭାବିବୁନି?
କଣ କହୁନାହାନ୍ତି?
ତୁ ଏ କେମ୍ପାଟାକୁ ଭଲ ପାଇଲୁ କେମିତି?
ଆପଣ ଏମିତି କଣ କହୁଛନ୍ତି?
ନାଇଁ, ମୁଁ ସେଇଆ କହୁଥିଲି କି ଆଲୋ, ଦେଖିବାକୁ ତ ତୁ ଏତେ ସୁନ୍ଦର, ଗୋଟେ ଚାଉଳରେ ଗଢା। ତୋ ସୁନ୍ଦରୀ ପଣିଆକୁ ଦେଖିଲେ ସ୍ୱର୍ଗର ଦେବତା ମାନେ ବି ବାଟ ଭୁଲିଯିବେ। ହେଲେ ତୁ ସେ କେମ୍ପାଟାକୁ ଭଲ ପାଇଲୁ କେମିତି?
କିଛି ନ କହି ଚୁପଚାପ ଏଠୁ ଚାଲିଯାଅ।
ବିଶ୍ୱାସ କର, ଘୁଷୁରି ପଛରେ ଗୋଡେଇ ଗୋଡେଇ ସୁନ୍ଦରୀ ମାନଙ୍କ ମୁହଁ ମୁଁ କେବେ ଦେଖିନି। ଆଜି ତୋତେ ଦେଖି ସାରିଲା ପରଠୁ ଆଉ ଛାଡିକି ଯିବାକୁ ଇଚ୍ଛା ହଉନି ଲୋ।
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ହ୍ୟାଲୋ, ଗୋଟେ ମିନିଟ ରହ। ହ୍ୟାଲୋ, ଏ ମୋଟା ମୋଟା ବାହୁ, ଏ ଓଜର ଚଉଡ଼ା ଛାତି, ଦେହଟା ମୋର ଭାରି ଗରମ। ସେ କେମ୍ପାଟା ଆସିବା ପୂର୍ବରୁ ଆମେ ଟିକେ ପ୍ରେମ ପାଠ ପଢିଦବା। ହ୍ୟାଲୋ, ଆସୁନ ଆ।
ଛି, ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ହ୍ୟାଲୋ, ଏ ପ୍ରେମ ପାଠ ପୁରୁଷ କହିବେନି ଆଉ କଣ ହିଞ୍ଜିଡ଼ା କହିବେ? ଗୋଟେ କାମ କର, ଆସ, ସେ କେମ୍ପାଟା ଆସିବା ଆଗରୁ ମନ୍ଦିରରେ ଯାଇ ବାହାରି ପଡିବା। ଆଲୋ, ତତେ ରାଣୀ କରିକି ରଖିବି ଲୋ, ରାଣୀ କରିକି। ଆଲୋ ଆଲୋ ଆଲୋ।
ଶୁଣ, ସମ୍ପର୍କର ବଡ ଭାଇ ବୋଲି ମୁଁ ଏପର୍ଯ୍ୟନ୍ତ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ତା ନହେଲେ ଜୋତାରେ ପିଟିକି ଭଦ୍ରାମି ଶିଖେଇ ଦେଇ।
ମୁଁ ସବାଖିଆ ପଥର ମୂର୍ତ୍ତିକୁ ପୂଜା କରେନି, ମୋ ବାପାଙ୍କୁ କରେ ଭକ୍ତି। ମୋ ବାପାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ଆଉ ମୋ ବାପାଙ୍କ ପାଦ ତଳେ ମୋର ମୁକ୍ତି। ଆଉ ଯିଏ କାଟି ଦିଏ ତା ତଣ୍ଟି। ଶୁଣ,
ତମେ ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ମତେ
ହ୍ୟାଲୋ, ପ୍ରେମ ଚଢ଼େଇର ଦୁଇଟି ଟେଣା, ଗୋଟେ ତୁ, ଗୋଟେ ମୁଁ, ଗୋଟେ ତୁ, ଗୋଟେ ମୁଁ। ପ୍ରେମ ଚଢ଼େଇର ଦୁଇଟି ଟେଣା, ଗୋଟେ ତୁ, ଗୋଟେ ମୁଁ। ଭଲ ଲାଗୁନି? ହ୍ୟାଲୋ, ଭଲ ଲାଗୁନି ଏ ଗୀତଟା? ହ୍ୟାଲୋ, ହ୍ୟାଲୋ, ମୋ ରଙ୍ଗବତୀ ରଙ୍ଗେଇ ଫୁଲ। ପରମ ପାରୁଛି ଭଲ। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ରାଇଜ ବୁଲି ଆସିବା। ହ୍ୟାଲୋ, ଯା ଗାଧୁଆ ଘରେ ଗାଧେଇ ପାଧେଇ ସଫାସୁତୁରା ହେଇ ପଳେଇଆ। ମୋ କମ୍ପା ଭାଇଟାକୁ ମୋଟେ କିଛି କହିବୁନି, ବୁଝିଲୁ? ବାପାଙ୍କୁ କହି ତମ ଦି ଜଣଙ୍କର ବାହାଘର କରିଦେବି। ଆଲୋ, କିଛି ବାହାନା ଏ ସବାଖିଆ ଖେଳରେ ଅରୁଆ ଆଉ ସୁନାର ମାନେ କିଛି ନଥାଏ। ଆବେ ଛାଡ଼! ଆବେ ଛାଡ଼ ବେ! ଆବେ ଛାଡ଼! ଆରେ ଛାଡ଼ ବୋଲି କହୁଛି ବା। ଆବେ ମୋ ସବାଖିଆ ଶକ୍ତି ପଥର ମୂର୍ତ୍ତିକୁ ପୂଜା କରନି ଲୋ। ହ୍ୟାଲୋ, ମୋ ବାପାଙ୍କୁ କରେ ଭକ୍ତି, ଆଉ ମୋ ବାପାଙ୍କ ପାଦ ମୋ ମୋ ପାଇଁ ସିଂହ ଦ୍ୱାର, ଆଉ ମୋ ବାବାଙ୍କ ପାଦ ତଳେ ମୋର ମୁକ୍ତି। ଆଉ ଯିଏ ହୁଏ ମୋ ବାପାଙ୍କ ବୈରୀ, ମୁଁ କାଟିଦିଏ ତା। ସୁନ୍ଦରୀ ହ୍ୟାଲୋ, ତୋ ମାଉଁସଟା ଭାରି ସୁଆଦିଆ।
ଆଜି ମୋର ସବୁ କିଛି ସରିଗଲା। ମୋ ସବୁ ଆଶା, ଭରସା, ସ୍ୱପ୍ନ ସବୁ କିଛି ଆଜି ମାଟିରେ ମିଶିଗଲା, ମାଟିରେ ମିଶିଗଲା। ନାଇଁ ନାଇଁ, ସମ୍ପର୍କ ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି, ଚାଲିଯିବି। ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ, ଆତ୍ମହତ୍ୟା।
ତମ ଫୋନ କଲ୍ ପାଇଲା ପରେ ମୁଁ ଜମା ବିଲିଭ କରିପାରିଲିନି ତମେ ହଠାତ୍ ଆମ ଘରକୁ ଚାଲି ଆସିବ। ସେ କଥା କଣ କି ପାୟଲ, ମେଡିସିନ ଷ୍ଟୋରଟା ବହୁତ ଜାମ୍ ଥିଲା, ଆଉ ତମେ ତ ଜାଣିଛ ମୁଁ ଗୋଟେ ଦିନ ମେଡିସିନ ନ ଖାଇଲେ ମୋ ଦେହ ଜମା ଭଲ ରୁହେନି। ସେଥିପାଇଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। Sorry Payal, sorry for late.
ସମ୍ପର୍କ,
ଆରେ ମୁଁ ଜାଣିଛି ତମକୁ ଏଠି ଏକୁଟିଆ ଲାଗିଥିବ, କାହିଁକି ନା ଆମ ଏ ବଙ୍ଗଳାଟା ଦିନ ବେଳେ ଭୂତ କୋଠି ପାଲଟି ଯାଏ, ହେଲେ ରାତି ହେଲେ ଏଠି ହାଟ ବସେ, ହାଟ। ହଉ ଛାଡ ବାବା, ଛାଡ ସେ କଥା। ତମେ କଣ ନବ କହିଲ, ଚା ନା କଫି?
ମତେ ଟିକେ ବିଷ ଦେଇପାରିବ?
ପାୟଲ,
ଦେଇପାରିବ ବିଷ ମତେ?
ତମେ ଏ କଣ କହୁଛ ପାୟଲ? ତମେ କଣ ପାଗେଳି ହେଇଗଲ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତମ ଆଖିକୁ ଆଖି ମିଶେଇବାକୁ, କଥା କହିବାକୁ ମତେ ଘୃଣା ଲାଗୁଛି। ତମ ସାମ୍ନାରେ ଠିଆ ହେବାକୁ ମତେ ଖରାପ ଲାଗୁଛି। ମୁଁ କେବଳ ମରିବାକୁ ଚାହେଁ, ମରିବାକୁ ଚାହେଁ।
ଏ ପାୟଲ, କଣ ହେଇଛି ତମର? କଣ ହେଇଛି କୁହ।
ନାଇଁ ନାଇଁ, ମତେ କିଛି ପଚାରନି, ମୋର କିଛି ହେଇନି।
ତମକୁ ତମ ସମ୍ପର୍କର ରାଣ।
ତମ ଭାଇ,
ହଁ ଭାଇ।
ତମ ଭାଇ, ତମ ଭାଇ ମତେ ଦୁଷ୍କର୍ମ କରିଛ।
ନା,
ଏବେ କୁହ ସମ୍ପର୍କ, ଏ ଦେହକୁ ନେଇ ମଶାଣିକୁ ଯିବି ନା ମନ୍ଦିରକୁ ଯିବି?
ତମେ ମୋ ସହିତ ଥାନାକୁ ଯିବ।
ଘରକୁ ଯିବି ନା ଆତ୍ମହତ୍ୟା କରିବି? କୁହ ସମ୍ପର୍କ, କୁହ, ମୁଁ କୁଆଡ଼େ ଯିବି?
କହିଲି ନା, ତମେ ମୋ ସହିତ ଥାନାକୁ ଯିବ।
ସମ୍ପର୍କ,
ଯୋଉ ରାକ୍ଷସ ତମର ଏତେ ବଡ ସର୍ବନାଶ କରିଛି, ସେ ରାକ୍ଷସକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇବ।
ନାଇଁ।
ନା ନୁହେଁ, ହଁ କହିଲି ନା, ଚାଲ ଚାଲ,
ସମ୍ପର୍କ,
କହିଲି ନା, ଚାଲ ମୋ ସହିତ, ଚାଲ ଚାଲ।
ମୋର ମାନିବାକୁ ପଡିବ। ଆରେ, ଟୋକିଟାକୁ ଏମିତି ପ୍ରେମ କରିଛି ଯେ ଟୋକିଟା ଘର ଛାଡି ସିଧା ସବାକିଆ ଘରକୁ ଚାଲି ଆସିଲା।
ବାପା,
ଆରେ, ରାଜମହଲ ପରି ଘର ତିଆରି କରିଛି। ଆରେ, ରାଜେଶ ମହାପାତ୍ର ଝିଅ ଏ ସବାକିଆ ଘରର। ଆରେ, ମୋ ବୋଉକୁ କୁଆଡେ ନେଇଯାଉଛୁ?
ପାୟଲ ଘର ଭିତରକୁ ଯିବେନି ବାପା, ସେ ଯିବେ ପୋଲିସ ଷ୍ଟେସନ।
ଆରେ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଉ ମୋ ମୁଣ୍ଡ ଖରାପ କରିଦେଇଛି ତମ ଚରିତ୍ରହୀନ ବଡ ପୁଅ ଶକ୍ତି ସବାକିଆ।
କଣ କହିଲୁ? ମୋ ବଡ ପୁଅ ଶକ୍ତି ଚରିତ୍ରହୀନ?
ବାପା,
ମୋ ଶକ୍ତି ବିରୁଦ୍ଧରେ ଆଉ ପଦେ ଯଦି କହିବୁ, ତୋ ବେକଟାକୁ ମୋଡ଼ିଦେବି।
ପାପ ଆଉ କଳଙ୍କକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ତା ଦୁର୍ଗନ୍ଧ କେବେ ଲୁଚି ରୁହେନି। ଶୁଣିବେ, ଶୁଣିବେ, ତମ ବଡ ପୁଅ କଣ କରିଛି? ତମ ବଡ ପୁଅ ଶକ୍ତି ସବାଖିଆ ପାୟଲଙ୍କ ସହ ଦୁଷ୍କର୍ମ କରିଛି।
ଏସବୁ ମିଛ।
ମିଛ ନୁହଁ, ଏ କଥା ସତ।
କେବଳ ତମରି ପାଇଁ, କେବଳ ତମରି ପାଇଁ ବଡ ଭାଇଟା ଆଜି ଅମଣିଷ ପଶୁ ପାଲଟି ଯାଇଛି। ନା ତା ହୃଦୟରେ ଦୟା ଅଛି, ନା ତା କାନ୍ଧରେ ଧର୍ମ ଅଛି।
ସମ୍ପର୍କ।
ହଁ, ସମ୍ପର୍କ। ଏ ସମ୍ପର୍କକୁ ତମ ବାପ ବାଟବଣା କରିଦେଇଛି। ଏ ବାପର ଚାରି କାନ୍ଥ ଭିତରେ ରହି ରହି ଏ ସମ୍ପର୍କ ଆଜି ଅଣନିଶ୍ୱାସୀ ହେଇଯାଇଛି। ଶୁଣ, ମୋ ସହିତ ହଉଥିବା ସବୁ ଅନ୍ୟାୟ ଅତ୍ୟାଚାରକୁ ମୁଁ ସହି ଆସୁଥିଲି, ହେଲେ ଆଜି ପାୟଲଙ୍କ ସହ ଯାହା ହେଇଛି ତାକୁ ମୁଁ କେବେ ସହିବିନି। ତମ ବଡ ପୁଅ ଶକ୍ତି ସବାଖିଆ ଫାଶୀ ପାଇବ, ଫାଶୀ।
ଏ ଚମ୍ପା, ଆବେ ତୁ କଣ ମତେ କୋର୍ଟ କଚେରୀ ଦେଖାଉଛୁ? ଚିହ୍ନିଛୁ ମତେ? ହଁ, ମତେ ଇଏ ପୁଣି କୋର୍ଟ କଚେରୀ ଦେଖାଉଛୁ। ଆରେ କହ ଚମ୍ପା, ମତେ ଆଉ ଏତେ କୋର୍ଟ କଚେରୀ ଦେଖାନା।
କହିଲି ନା, ତମ ବଡ ପୁଅ ଶକ୍ତି ସବାଖିଆ ଫାଶୀ ପାଇବ, ଫାଶୀ।
ଆରେ, ମୋ ପୁଅ ଫାଶୀ ପାଇବା ପୂର୍ବରୁ ତୋ ବେକଟାକୁ ମୁଁ କାଟିଦେବି। କୁହ, ମୋ ପୁଅ ଯଦି ଭୁଲ କରିଛି କେତେ ଟଙ୍କା ନବ? କୁହ, କେତେ ଟଙ୍କା ନବ? 10 ଲକ୍ଷ ଦେବି। ଖୁସି ହେଲେ ଆହୁରି 10 ଲକ୍ଷ ଦେବି। ଯା ଯା ଭିତରୁ।
ଲାଜ ଲାଗୁନି? ନିଜ ପୁଅ ଠାରୁ ତମେ ହଉଛ ଗୋଟେ ବଡ ପାପୀ। ନିଜ ପୁଅର ପାପକୁ ଲୁଚାଇବାକୁ ଯାଇ ନର୍କ ଯିବାକୁ ବି ପଛଉନ। ହେଲେ ଗୋଟେ କଥା ମନେ ରଖିଥାଅ, ତମ ପୁଅ ଫାଶୀ ଖୁଣ୍ଟରେ ଝୁଲିବ, ଫାଶୀ ଖୁଣ୍ଟରେ ସେ ଝୁଲିବ, ଫାଶୀ ଖୁଣ୍ଟରେ। ହସ ସମ୍ପର୍କ, ହସ।
ଚାଲ, ଆମେ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବା।
ମୁଁ ଦିନା ସବାକିଆ, ଜାତିରେ କେଳା ଆଉ ଧନ୍ଦା ମୋର କଳା। ମୁଁ କାହା ସାଙ୍ଗେ କରେନି ଝାମେଲା, ଆଉ ଯିଏ ମୋ ସାଙ୍ଗେ କଲା ଝାମେଲା, ଶଳା ସିଏ ପୁରା ତିନି ପାଞ୍ଜିରୁ ଗଲା। ଶଳା ପୁଅଟା ମୋତେ କୋର୍ଟ କଚେରୀ ଦେଖାଉଛି। ଆରେ, କଂସାରୀ ଘରର ପାରକୁ ବୁଲା ଢାଉଁ ଢାଉଁ କରୁଛି। ଏ ଶଳା ଚମ୍ପାଟାକୁ ଆଉ ବଞ୍ଚେଇ ରଖିହବନି। ଶଳାକୁ ଜୀବନରୁ ମାରିଦେଲେ ହବ। ହଁ, ମାରିଦେଲେ ହବ।
ଅଙ୍କଲ, ଆମକୁ ସାହାଯ୍ୟ କରନ୍ତୁ। ଅଙ୍କଲ, ଆମକୁ ସାହାଯ୍ୟ କରନ୍ତୁ।
ଆରେ ବିକି, ସୋନାକି, ଆରେ କଣ ହେଇଛି?
ଅଙ୍କଲ, ଆମେ ବହୁତ ବଡ ବିପଦରେ ପଡିଯାଇଛୁ।
ଆରେ କଣ ହେଇଛି, କଥା ବୁଝାଇ କୁହ।
ଅଙ୍କଲ, କଥା କଣ କି କାଲି ରାତିରେ ଭାଇଟାକୁ ମାରି ଦେଇଛି।
ଶଳା ମଦ ନିଶାରେ ତୋ ଭାଇଟାକୁ ମାରିଦେଲୁ।
ଅଙ୍କଲ, ପରିସ୍ଥିତିଟା ଏମିତି ଖରାପ ହେଲା ଯେ ଆମେ ମାରିବାକୁ ବାଧ୍ୟ ହେଲୁ।
ଆରେ, ବେଶ୍ୟା ପୁଅଟା ମଲା, ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ହଁ।
ବେଶ୍ୟା ପୁଅ? କିଏ ବେଶ୍ୟା ପୁଅ?
ତୋ ମା ରମ୍ଭା ଗୋଟାଏ ବେଶ୍ୟା, ତୋ ବଡ ଭାଇ ବିକି ବେଶ୍ୟା ରମ୍ଭାର ପୁଅ।
ନା।
ତୋ ବାପା ସେଇ ବେଶ୍ୟା ରମ୍ଭାର ପ୍ରେମରେ ପଡିକି ତୋ ନିଜ ମାକୁ ମାରି ଦେଇଛି। ତୋ ବାପା, ତୋ ଚରିତ୍ର ଭଙ୍ଗା ବାପାକୁ ଏମିତି ଦଣ୍ଡ ଦବୁ ଯେ ଯେମିତି ଆଉ ଦିନେ କେବେ ହେଲେ ବି ପାପ କାମ କରିବନି।
ତ ତମର ସେ ଚରିତ୍ରହୀନ ବାପା ପ୍ରତିଦିନ ବେଶ୍ୟା ବାଡ଼ିକି ନ ଗଲେ ତା ରାତିରେ ନିଦ ଆସେନି। ଆଉ ଏମିତି ବେଶ୍ୟା ବାଡ଼ିକି ଥିବା ସମୟରେ ସୁନ୍ଦରୀ ରମ୍ଭା ସହିତ ତାର ପ୍ରେମ ହେଇଗଲା, ଆଉ ତାପରେ ପିଲା ଛୁଆ ଧରିକି ତମ ଘରକୁ ପଳେଇ ଆସିଲା।
ଚାଲ ବିକି, ଦେଖ, ସେଇଟାକୁ ଆମେ ଜମା ଛାଡ଼ିବାନି। ସେମାନଙ୍କୁ ଆମେ ଏମିତି ଦଣ୍ଡ ଦେବା ଯେ ଏ ଦୁନିଆରେ ଯେମିତି ସେ ଏଭଳି ଭୁଲ ଆଉ କେବେ ବି କରିବେନି।
ତମେ ଠିକ କଥା କହିଛ। ସେମାନେ ମୋ ମାକୁ ଯେମିତି ଗୋଲ ଗୋଲ କରି ମାରିଛନ୍ତି, ଠିକ ସେମିତି ମୁଁ ତାକୁ ଗୋଲ ଗୋଲ କରି ମାରିବି।
ହଁ, ସେ ଦିଟା ଯେତେ ଶୀଘ୍ର ମାରିବେ ସେତେ ଶୀଘ୍ର ଆମ ମ୍ୟାରେଜ ହବ।
ଆଉ ନାଟକର ଦୃଶ୍ୟ ଗୁଡ଼ା
ଆଉ ନାଟକଟା ତ ଏଇଠୁ ଆରମ୍ଭ ହେଲା।
ଆଉ ନାଟକର ଦୃଶ୍ୟ ଗୁଡ଼ା ଏତେ ଭୟଙ୍କର ହବ ଯେ ଦର୍ଶକ ଦେଖିଲେ ଭୟ କରିବେ। ଆସ।
ଚାଲ।
ଏ ବାଙ୍କ, ସେ ରାଜେଶ ମହାପାତ୍ର ପୁଅ ବୋହୂ ଉପରେ ନଜର।
ଭାଇ। ଭାଇ।
30 ବର୍ଷ ତଳର ନିଆଁ ପୁଣି ଜଳିବ।
ଭାଇ।
ସମସ୍ତେ ସବୁ କଥା ଜାଣିଲା ପରେ ଆମେ କାହାକୁ ମୁହଁ ଦେଖେଇ ପାରିବାନି। ଏ ବାଙ୍କ, କହ କଣ କରିବା?
ଭାଇ।
ସେ ରମ୍ଭା ମରିବା ଦରକାର। ମୁଁ ଦିନା ସବାକିଆ ଜାତିରେ କେଳା, ଧନ୍ଦା ମୋର କଳା। ମୁଁ କାହା ସାଙ୍ଗେ କରେନି ଝାମେଲା, ଆଉ ଯିଏ ମୋ ସାଙ୍ଗେ କଲା ଝାମେଲା ସିଏ ତିନି ପାଞ୍ଜିରୁ ଗଲା। ରମ୍ଭା ମରିବ।
ଭାଇ।
ସେ ରମ୍ଭା ନ ମରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି। ରମ୍ଭା ମରିବ, ତା ପୁଅ ଭିକି ତାକୁ ମାରିବ, ଆଉ ତା ବାପାକୁ ଏମିତି ଦଣ୍ଡ ଦେବ ଯେ ସେ ରାଜେଶ ମହାପାତ୍ର କହିବ ପୁଅ ଜନ୍ମ କରି ପାପ କରିଛି।
ଭାଇ। ଭାଇ, ରମ୍ଭାର ଗୋଟାଏ ପୁଅ ମଲା, ଆଉ ଗୋଟାଏ ପୁଅ ମଲେ ଆପଣଙ୍କ ମୁଣ୍ଡରୁ କଳଙ୍କଟା ଲିଭିଯିବ ଭାଇ।
ଚାଲ ବାଙ୍କ, ଚାଲ।
ଭାଇ।
ବିଶିରେ, ସାତ ପାଣିଆ ଜମିଟା ପାଣି ନ ପାଇ ଶୁଖିଗଲାଣି ରେ ବିଶି। ଏଇ ଧାନ ଗଛ ଗୁଡା ଆସିଲେ ଦେଖିବୁ କେମିତି ସବୁ ଝାଉଁଳି ପଡ଼ିଲାଣି। କୋଉଠି ଅଛୁ ରେ ବିଶି? ସେଇଦିନଠୁ ଯାଇଛୁ ଯେ ଫେରିବାର ନାଁ ଗନ୍ଧ ଧରୁନୁ। ଏ ବିଶି, ତୁ ଯୋଉ ଫୁଲ ଗଛ ଗୁଡା ଲଗେଇଥିଲୁ ଏ ଅଗଣାରେ, ଆସେ ଦେଖିବୁ ସେଗୁଡା ସବୁ କେମିତି ଝାଉଁଳି ଗଲାଣି, ଝାଉଁଳି ଗଲାଣି। ବଳଦ ଦିଟା ଆଉ ଜମା ଖାଉନାହାନ୍ତି ରେ ବେଶୀ, ଜମା। ଏ ଘର, ଏ ଅଗଣା, ଆଉ ଏ ଫୁଲ ଗଛ ସମସ୍ତେ ତତେ ଝୁରୁଛନ୍ତି। ତୁ କୋଉଠି ଅଛୁ ରେ ବେଶୀ? କୋଉଠି ଅଛୁ ତୁ? ମୋ କୋଳକୁ ଫେରିଆ, ଫେରିଆ ତୁ।
ରାଜେଶ, ଜନ୍ମ ଜାତକ ନଥିବା, ପରିଚୟ ନଥିବା ଗୋଟେ ବେଶ୍ୟାର ପୁଅ ପାଇଁ ତମେ ଆଖିରୁ ଲୁହ ଗଡଉଛ।
ଏ ରମ୍ଭା, ମୋ ଆଖିର ଲୁହ ଗୁଡା ମୋର ଆଉ ବୋଲ ମାନୁନି। ଏ ଆଖିରୁ ସକାଳୁ ସଞ୍ଜ ଯାଏ ଖାଲି ଲୁହ ବାହାରୁଛି। ସତ କହୁଛି ରମ୍ଭା, ମୋ ବିଶିଟା ମୋ ଘରକୁ ନ ଫେରିଲା ଯାଏ ଏ ଆଖିରୁ ଲୁହ କେବେ ବି ଶୁଖିବନି ରମ୍ଭା, କେବେ ବି ଶୁଖିବନି, କେବେ ଶୁଖିବନି।
ମୁଁ କିନ୍ତୁ ମୋ ଛାତିକି ପଥର କରିଦେଇଛି, ଆଖିକୁ କହିଦେଇଛି ଲୁହ ଆଉ ଝରିବନି। କାନ୍ଦିବା ପାଇଁ ମୋ ଆଖିରେ ଲୁହ, ଛାତିରେ କୋହ ଆଉ ନାହିଁ, ନାହିଁ ମୋ ଛାତିରେ କୋହ ନାହିଁ।
ପଥର ବି ପାଣି ହେଇଯାଉଛି ରମ୍ଭା। ଏ ବାପା ମନଟା ଜମାରୁ ବୁଝୁନି, ଜମାରୁ ବୁଝୁନି।
ଏଇ କାହିଁକି ଏମିତି ପାଗଳ ପରି ହଉଛ? ହଁ, କଣ ପାଇଁ ପାଗଳ ପରି ତମେ ହଉଛ? ଏଇ ବିଶି ହଉଛି ପରା ମୋ ପୁଅ, ମୋ ପରି ତମେ ବି ଛାତିକି ପଥର କରିଦିଅ।
ପଥର ପୁରା ପାଣି ହେଇଯାଉଛି ରମ୍ଭା।
ମୋର ଗୋଟେ ବଡ ସମ୍ବଳ ଥିଲା, ମୋ ବଡ ପୁଅ ବିଶି ଅଛି। ଯେତେ ଝଡ଼ ଆସିଲେ ବି ମୋ ସାମ୍ନାରେ ଠିଆ ହବ, ମୋର ସେ ବିଶ୍ୱାସ। ଆଉ ମୁଁ ଯେତେବେଳେ ମରିଯିବି, ମୋ ପୁଅ ବିଶି ମତେ କାନ୍ଧରେ ମଶାଣିକି ନବ, ମୋ ମୁହଁରେ ଟିକେ ନିଆଁ ଦବ। ରାଜେଶ, ହେଲେ ମୋ ଭଳି ଗୋଟେ ପାପିନୀର ମୁକ୍ତି ନାହିଁ ରାଜେଶ, ମୁଁ କେବେ ବି ମୁକ୍ତି ପାଇପାରିବିନି। ତମେ ଦେଖିବ ରାଜେଶ, ଏ ବେଶ୍ୟାର ଶବକୁ କାଉ, ଶାଗୁଣା, କୁକୁର କେହି ବି ଛୁଇଁବେ, କେହି ଛୁଇଁବେ।
ଏ ରମ୍ଭା, ତମ କୋଳକୁ ଯିଏ ଖାଲି କରିଦେଇଛି, ମୁଁ ସତ କହୁଛି ରମ୍ଭା, ଛାଡ଼ିବିନି ସେମାନଙ୍କୁ, ମୁଁ ଛାଡ଼ିବିନି ତାକୁ।
ହେଲେ ବିକି ହଉଛି ତମ ପୁଅ।
ଆଉ ବେଶୀ କଣ ତମ ପୁଅ ନୁହଁ?
ରାଜେଶ, ମୁଁ ମାନୁଛି ବିକିକି ମୋ ଜନ୍ମ ଦେଇ, ହେଲେ ମୋ ବିକିର ହଉଛି ମୋ ମା। ଦେବକୀ ଠାରୁ ଯଶୋଦାର ଭୂମିକାଟା ଢେର ବେଶୀ। ମୁଁ ସିନା ବିକିକି ଜନ୍ମ ଦେଇନି, ହେଲେ ମୋ ଛାତିରୁ କ୍ଷୀର ଦେଇଛି, ତା ହାତ ଧରି ମୁଁ ତାକୁ ଚାଲି ଶିଖେଇଛି, ତା ପାଟିକୁ ମୁଁ ଖାଇବାକୁ ଦେଇଛି।
ଏଇ,
ଏଇ ମୁଁ ହଉଛି ମୋ ବିକିର ଯଶୋଦା ମା।
ଆରେ ତମେ ବିକି ପାଇଁ ଯଶୋଦା ମା ହେଲେ, ମୁଁ ପରା ବିଶି ପାଇଁ ନନ୍ଦ ଗୌର। ଏ ବିଶିଟା ତା ଖନି ଖନି ପାଟିରେ ମତେ ଆଗ ବାପା ବୋଲି ଡାକିଥିଲା। ବିଶି ହଉଛି ମୋ ପାଇଁ କହ୍ନେଇ।
ମୋ ବିକିଟା ଯେତେବେଳେ ନୂଆ ନୂଆ କଥା କହିବା ଆରମ୍ଭ କଲା, ତାର ବି ସେଇ ଖନି ଖନି ପାଟିରେ ମତେ ମା ବୋଲି ଡାକେ। ମତେ ଲାଗେ ମୋ ବିକି ହଉଛି ମୋ ପାଇଁ କି କଳା କହ୍ନେଇ।
ଆରେ ଗୋଟେ ରାକ୍ଷସର ପୁଅକୁ ଛାତିରୁ କ୍ଷୀର ଦେଇ ତମେ ଭୁଲ କରିଛ ରମ୍ଭା।
ତମେ ବି ଗୋଟେ ବେଶ୍ୟାର ପୁଅକୁ ବାପର ପରିଚୟ ଦେଇ ଭୁଲ କରିଛ।
ଏ ରମ୍ଭା, ତାହେଲେ ତମେ କୁହ, ପୁଅ ଜନ୍ମ କରି କିଏ ପାପ କରିଛି?
ମୁଁ
ନାଇଁ, ମୁଁ।
ପୁଅ ଜନ୍ମ କରି ମୁଁ ପାପ କରିଛି।
ପୁଅ ଜନ୍ମ କରି ମୁଁ ପାପ କରିଛି।
ନା, ମୁଁ ପାପ
ମୁଁ ପାପ କରିଛି।
ଏ ରାଜେଶ, ରାତି ଅନେକ ହେଲାଣି, ପାୟଲଟା ଏପର୍ଯ୍ୟନ୍ତ ଘରକୁ ଆସିନି। ଯାଉନ ଦେଖିବ ଝିଅଟା କୁଆଡେ ଗଲା।
କାହାକୁ ଖୋଜିବା ଦରକାର ନାହିଁ, ମରିଯାଇଛନ୍ତି ସେମାନେ ମୋ ପାଇଁ।
ହେଇ, କାହିଁକି ଏମିତି କହୁଛ କହିଲ?
ତମ ଭଳି ଗୋଟେ ପାପୀ ବାପାର ପରିଚୟ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ।
ତୋ ମୁହଁରୁ ତ ବାପା କିଛି କଥା ଶୁଣିବାକୁ ଚାହାନ୍ତି, ତୋ ଭଳି ଗୋଟେ ଅମଣିଷ ପୁଅ ମୁହଁରୁ ସେ କିଛି ବି ଶୁଣିବେନି।
କି
ସେ ନାଲି ଆଖି ଦେଖାଇ ଶାସନ କରିବା ବନ୍ଦ କର ରାଜେଶ ମହାପାତ୍ର। ଆଜି ମୋର ପ୍ରତ୍ୟେକ ପ୍ରଶ୍ନର ତମେ ଉତ୍ତର ଦବ।
ଆରେ କି ପ୍ରଶ୍ନ ତୁ ମତେ ପଚାରିବୁ?
ତମ ଚରିତ୍ର,
କି ପ୍ରଶ୍ନ?
ପୃଷ୍ଠାରେ ଲେଖା ହେଇଥିବା, ହଁ, ତମ ଚରିତ୍ର ଇତିହାସ ପୃଷ୍ଠାରେ ଲେଖା ହେଇଥିବା ତମ ପ୍ରେମ କାହାଣୀର ପ୍ରଶ୍ନ।
ବୋହୂ,
ଏ ବୋହୂ, ନିଜ ଶ୍ୱଶୁରକୁ ପ୍ରଶ୍ନ ପଚାରିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ହଜାର ପ୍ରଶ୍ନ ପଚାରେ। କି ଅପରାଧ କରିଥିଲା ମୋ ପୁଅଟା? ଗୋଟେ ସରଳ ନିରୀହ ମଣିଷକୁ ତୁ ଜୀବନରୁ ମାରିଦେଲୁ। ବିଧବା ହବା ପୂର୍ବରୁ ତୁ ନିଜ ଦିଅରଟାକୁ ବାହା ହେଇଗଲୁ। ଆରେ ସ୍ୱାମୀ ପାଇଁ ତ ବିଧବା ବି ହେଲୁନି। ମୁଁ କହିବି ତୁ ନାରୀ ନୁହଁ, ତୁ ହଉଛୁ ଗୋଟେ ରାକ୍ଷସୀ, ତୁ ହଉଛୁ ଗୋଟେ ଚରିତ୍ରହୀନା।
ଆବେ, ତୁ ପୁଣି ମତେ ଗୋଟେ ଚରିତ୍ରହୀନ ରାକ୍ଷସୀ କହିବୁ? ଏଇ, ମୋ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ସମୀକ୍ଷା କର। ନିଜ ଦେହର ରଙ୍ଗଟା ବଦଳି ଯାଇଥିଲେ ବି ଚରିତ୍ରଟା କେବେ ବଦଳି ଯିବନି।
ଏ ବୋହୂ, କଣ କହିବାକୁ ଚାହୁଁଛୁ ତୁ? ଆରେ ତୋ କଥାବାର୍ତ୍ତାରେ ସଂଯମତା ରକ୍ଷା କର, ତୋ ଜିଭକୁ ଟିକେ କଣ୍ଟ୍ରୋଲ କର।
ଏ ରାଜେଶ ମହାପାତ୍ର, ତମ ଦି ଜଣଙ୍କ ପ୍ରେମ କାହାଣୀର ଫଟୋଟା ଏବେ ବି ବେଶ୍ୟାଳର କାନ୍ଥରେ ଅସ୍ପଷ୍ଟ।
ବୋହୂ,
ହଁ, ୟାର ଏଇ ମୋହିନୀ ରୂପଟା ପାଇଁ ବାଟ ବଣା ହେଇଯାଇଥିଲ ନା?
କଣ କହିବାକୁ ଚାହୁଁଛୁ ତୁ?
ତମ ସ୍ତ୍ରୀ ରମ୍ଭା, ସେ ହଉଛି ଗୋଟେ ବେଶ୍ୟା।
ସୋନାକ୍ଷୀ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ଜନ୍ମ କଲା ବାପା। ଏ ରାଜେଶ ମହାପାତ୍ର, ଯୌବନ ଜଳନ୍ତା ଜୁଇରେ ନିଜକୁ ଜଳେଇ ଯୋଉ ଯଶ ଅର୍ଜନ କରିଛ, ସେଇ ଯଶର ମୁଁ ଜୟଗାନ କରୁଛି।
ଚୁପ୍ ହେଇଯା ବିକି, ଚୁପ୍ ହେଇଯା ତୁ।
ଏ ବିକିର ପାଟି କେବେ ବି ଚୁପ ହବନି। ତମେ ଏଇ ବାରଙ୍ଗରା ପ୍ରେମରେ ପାଗଳ ହେଇ ମୋ ମାର ତଣ୍ଟି ଚିପି ମାରି ଦେଇଛ, ମତେ ମା ଛେଉଣ୍ଡ କରିଦେଇଛ।
ହଁ, ଆଉ ମୋ ସରଳ ବାପାଟାକୁ ଫସେଇ ଗୋଟେ ଓଲାଟାକୁ ଆଣି ମୋ ବେକରେ ଛନ୍ଦି ଦେଇଛ।
ଗୋଟେ ବେଶ୍ୟାକୁ ସ୍ତ୍ରୀ କରି ରଖିବା ପୂର୍ବରୁ ତମକୁ ପ୍ରଥମେ ମୋ ମା କଥା, ଆମ ଭାଇ ଭଉଣୀଙ୍କ କଥା ଟିକେ ଚିନ୍ତା କରିବାର ଥିଲା।
ଏ ବିକି,
ଏ ବିକି, ମୋ କଥା ଟିକେ ଶୁଣ। ସତରେ ତୋ ବାପାଙ୍କର କିଛି ଦୋଷ ନାହିଁ ରେ। ଆରେ ସିଏ ତ ହଉଛନ୍ତି ଗୋଟେ ସରଳ ନିରୀହ ମଣିଷ। ମୁଁ ସତ କହୁଛି, ସବୁ ଦୋଷ ହଉଛି ମୋର। ଆରେ ଟିକେ ଆଶ୍ରା ପାଇଁ ମୁଁ ତାଙ୍କ ପାଖକୁ ଚାଲି ଆସିଲି, ଏଥିରେ ତାଙ୍କର କିଛି ଦୋଷ ନାହିଁ। ମୁଁ ସତ କହୁଛି ରେ।
ତାହେଲେ କୁହ, ଭିକି କାହା ପୁଅ ବିସି ଆଉ ବିସିର ବାପା କେ? କୁହ, ବିସି କାହା ପୁଅ?
କହ, ବିସି କାହା ପୁଅ?
ବିସି,
କିଏ ତୋ ସ୍ୱାମୀ?
ମୁଁ ସତ କହୁଛି,
କହ, ବିସି କାହା ପୁଅ?
ମୁଁ ସତ କହୁଛି ରେ ବିକି।
କିଏ ତୋ ସ୍ୱାମୀ?
ବିସି ହଉଛି ମୋ ପୁଅ, ମୋ ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ବିସି ମୋ ପୁଅ।
ଗୋଟେ ମା ହେଇ ଝିଅର ବାପର ପରିଚୟ ଜାଣିନ? ତୋତେ ଆଜି କହିବାକୁ ପଡିବ ବିସି କାହା ପୁଅ।
ନାଇଁ, ମୁଁ ଏକଥା ଜମା କହିପାରିବିନି।
କିଏ ତୋ ସ୍ୱାମୀ?
ଭିକି, ଏଇଟା ଆଉ ମାନିବନି, ଏଇଟାକୁ ମାଡ଼ ମାଡ଼।
ମତେ ବିଶ୍ୱାସ କର ବିକି, ମୁଁ ସତ କହୁଛି ରେ, ବିସି ହଉଛି ମୋ ପୁଅ।
କହ, କହ, ବିସି କାହା ପୁଅ?
ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ସତ କହୁଛି, ସିଏ ମୋ ସ୍ୱାମୀ ନୁହନ୍ତି। ମୁଁ ସତ କହୁଛି, ସିଏ ମୋ ପୁଅ, ମୋ ପୁଅ ସିଏ।
ବିସି କାହା ପୁଅ? କିଏ ତୋ ସ୍ୱାମୀ?
ଶୁଣ ତମେ ଦିଟା, ରମ୍ଭା ହଉଛି ମୋ ସ୍ତ୍ରୀ ଆଉ ବିସି ହଉଛି ମୋ ପୁଅ।
ବିକି, ଏଥିରେ ଅଭିନୟ ଅନ୍ଧ ପୁଟୁଳି ବାନ୍ଧି ତମେ ଯୋଉ ନାଟକ କରି ଆସିଛ, ସେଇ ନାଟକର ପର୍ଦ୍ଦାଫାଶ ହବ। ତାକୁ ଆଜି କହିବାକୁ ପଡିବ ବିସି କାହା ପୁଅ, କିଏ ତୋ ସ୍ୱାମୀ?
ମୁଁ ସତ କହୁଛି ବିକି, ମୁଁ ସତ କହୁଛି ରେ, ବିସି ହଉଛି ମୁଁ କହୁଛି ବିସି ହଉଛି ମୋ
କହ, ବିସି କାହା ପୁଅ? କିଏ ତୋ ସ୍ୱାମୀ?
ବିକି,
ବାବା।
ବିକି, ମାରନି ବିକି, ମାରନି, ମାରନି ବିକି, ଏ ମା।
ତାହେଲେ କଥାଟା ପଦାରେ ପଡ଼ିଯିବ ଆଉ ଲୋକମାନେ ସମସ୍ତେ ଜାଣିଲେ ଆମ ଘରର ମାନ ସମ୍ମାନ ଚାଲିଯିବ। ତେଣୁ ଏଇ ଦିଟାକୁ ଏଇ ଘରେ ରଖି ଏମିତି ଦଣ୍ଡ ଦବା ଯେ ଏଭଳି ଭୁଲ ଏମାନେ ଯେମିତି ଆଉ କୌଣସି ଜନ୍ମରେ ନ କରନ୍ତି।
ଏ ପ୍ରେମ ପାଗଳ ରାଜେଶ ମହାପାତ୍ର, ବାରଙ୍ଗନା ରୂପରେ ପାଗଳ ହେଇ ତମେ ମୋ ମାର ତଣ୍ଟି ଚିପି ମାରି ଦେଇଛ, ଗୋଟେ ମା ଝିଅ କରି ଦେଇଛ। ସେଇ ବାରଙ୍ଗନାର ରୂପକୁ ମୁଁ ଆଜି ଏମିତି ସଜାଇ ଦେବି, ଏଇ ଦୁନିଆରେ ସେ ତା ମୁହଁ କାହାକୁ ବି ଦେଖେଇ ପାରିବ।
ନାଇଁ ବିକି, ନାଇଁ,
ନାଇଁ।
ତୁ ଏତେ ନିର୍ଦ୍ଦୟ ହନି ରେ ବିକି, ତୁ ଏତେ ନିର୍ଦ୍ଦୟ ହନି।
ମାର ଏ ଦିଟାକୁ ଏଇଠି ମାର, ଆଉ ଏମାନଙ୍କ ଏମିତି ଅବସ୍ଥା କର ଯେ ଏଭଳି ଭୁଲ ଯେମିତି ଏମାନେ ଆଉ କେବେ ବି ନ କରନ୍ତି। ହଁ, ଏମାନଙ୍କ ନାଟକଟା ଏଇଠୁ ଆରମ୍ଭ ହଉ। ଏମାନେ ଯେତେ ଶୀଘ୍ର ମରିଯିବେ ସେତେ ଶୀଘ୍ର ଆମ ମ୍ୟାରେଜ ହବ। ମାର।
ବରଂ ଭଲ ହବ ଏମାନଙ୍କୁ ରସି ବାଡ଼ିରେ ବାଡ଼ିକି ସାବାଦ କରିବା।
ନାଇଁ ବିକି, ନାଇଁ, ଏମିତି କରନି ବିକି, ତୁ ଏମିତି କରନି।
ଏ ବିକି, ମୋ କଥା ଶୁଣ। ମୁଁ ସତ କହୁଛି ରେ ବିକି, ତୋ ବାପାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ସତ କହୁଛି, ବିଶି ହଉଛି ମୋ ପୁଅ, ଏ ବେଶ୍ୟା ରମ୍ଭାର ପୁଅ। ସେ ହଉଛି ଗୋଟେ ଅଣ ବାପୁଆରେ, ତା ବାପାର ପରିଚୟ ନାହିଁ। ମୁଁ ସତ କହୁଛି।
ତମେ ଠିଆ ହେଇଛ କଣ? ଏ ଦିଟାକୁ ମାରିବା ପାଇଁ କହିଲି ପରା। ପିଟ, ପିଟ ଏମାନଙ୍କୁ।
ନାଇଁ ବିକି, ସେ ବୁଢା ଲୋକଟାକୁ ମାରନା ରେ, ଯାହା ବି ହେଲେ ସେ ତୋ ବାପା ରେ।